ନମସ୍କାର ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯାହା ଉପରେ କୃପା କରନ୍ତି, ସେ ଧନ ଧାନ୍ୟରେ ସମଗ୍ର ଜୀବନ ସୁଖରେ ଅତିବାହିତ କରେ। ଆଉ ଯାହା ଉପରେ କୋପ କରନ୍ତି, ତା ଜୀବନ ନିର୍ଦ୍ଧନ ହୋଇ ଅତି କଷ୍ଟରେ କଟିଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଚାରୋଟି ବଦଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ। ତେବେ ଆସନ୍ତୁ ସେଇ ଚାରୋଟି ବଦଭ୍ୟାସ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଳସ୍ୟ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଆଳସ୍ୟ ତ୍ୟାଗ କରିବାକୁ ହେବ। ଅଳସୁଆ ଲୋକଙ୍କ ଉପରେ ମା ରୁଷ୍ଟ ହୋଇଥାନ୍ତି ଏବଂ ସେମାନେ ସବୁବେଳେ ଧନହୀନ ଭାବରେ ରହିଥାନ୍ତି। ତୃତୀୟରେ ଅସତ୍ ମାର୍ଗରେ ଧନ ଉପାର୍ଜନ କରିବା। ଅନ୍ୟମାନଙ୍କ ଧନ ଉପରେ କୁଦୃଷ୍ଟି ପକାଉଥିବା ଏବଂ ଅନ୍ୟାୟ ଅନୀତି ମାର୍ଗରେ ଧନ ଉପାର୍ଜନ କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରୁହେ ନାହିଁ। ଏହି ଉପାୟରେ ଅର୍ଜନ କରିଥିବା ଧନ ବେଶୀ ଦିନ ତିଷ୍ଠିକି ରୁହେ ନାହିଁ। ଚତୁର୍ଥରେ ସଫା ସୁତୁରା ନ ରହିବା। ସଫା ସୁତୁରା ନ ରହିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ନିଜେ ସଫାସୁତୁରା ରହିବା ସହ ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ।